ଆମେ ଗ୍ରୁପ୍ ତରଫରୁ ସମସ୍ତ ମହିଳା ଏକାଠି ଏଠିକି ଆସିଛୁ, କାହିଁକିନା ଏଠି ଯେଉଁ ମଦ ଦୋକାନ ଖୋଲିବାକୁ ଯାଉଛି, ଏଥିପାଇଁ ଆମର ବହୁତ ଅସୁବିଧା ହେବ। ଆମ ପିଲାମାନେ ବି ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି। ଏଠି ଗୋଟେ ଦୁଇ ତିନିଟା ସ୍କୁଲ ବି ଅଛି, ତାପରେ ମନ୍ଦିର ବି ଅଛି। ଇଏ ଗୋଟେ ମାର୍କେଟ, ଏ ମାର୍କେଟ ଭିତରେ ବି ମେଡ଼ିସିନ ଷ୍ଟୋର ଅଛି, ଗ୍ୟାସ୍ ଇଏ ବି ଅଛି। ତେଣୁ ଏଠି ହାଟ ବି ହେଉଛି, ମହିଳାମାନେ ଏଠିକି ଯିବା ଆସିବା କରୁଛନ୍ତି। ଯେତେ ସବୁ ମିଟିଂ ହେଉଛି ଏଇ ପାଖାପାଖି ହେଉଛି। ମହିଳାମାନଙ୍କର ଏଠି ଅସୁବିଧା ହେବ। ତା ସହିତ ପିଲାମାନେ ଯେଉଁ ଯିବା ଆସିବା କରୁଛନ୍ତି, ଚାଲି ଚାଲି ଆସୁଛନ୍ତି, ଆଜି ଯଦି ଏଇଠୁ ମଦ ପିଇ ଲୋକଟା ଗାଡ଼ି ନେଲା ବେଳକୁ ପିଲାଟି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ସେ ପିଲାର ଡେଥ୍ ହେଇଗଲା, ତାର କିଏ ଦାୟୀ ହେବ? ତେଣୁ ଆମେ ଚାହୁଁଛୁ, ସମସ୍ତ ମହିଳା ଚାହୁଁଛୁ ଏଠି ମଦ ଦୋକାନ ନ ହେଉ। ଯଦି ଏଠି ମଦ ଦୋକାନ ଯଦି ବି ଗଭର୍ଣ୍ଣମେଣ୍ଟ ତାକୁ ସ୍ୱୀକୃତି ଦେଇଛି ବି ଏଠି ମଦ ଦୋକାନ ପାଇଁ, ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଆଉ ଯେଉଁ ଭାଇ ଏଠି ମଦ ଦୋକାନ କରୁଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ, ଆମର ଏଠି ମଦ ଦୋକାନ ନ କରି ସେ ଅନ୍ୟ କେଉଁ ଜାଗାରେ ମଦ ଦୋକାନ କରନ୍ତୁ। ଯେଉଁ ଯଦି ଏମିତି ନ ହୁଏ, ତାହେଲେ ଆମେ ସମସ୍ତ ଆମ ଅଞ୍ଚଳ ସମସ୍ତ ମହିଳା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏଇଟା ହିଁ ଆମର ଶେଷ ନିଷ୍ପତ୍ତି।
ଏଠି ମଦ ଦୋକାନ ଆମେ କରେଇ ଦେବୁନୁ, କାହିଁକି ନା ପଛପଟେ ଶିଶୁ ମନ୍ଦିର ଅଛି, ଏପଟେ ସ୍କୁଲ ଅଛି, ଏପଟେ ସ୍କୁଲ ଅଛି, ଏପଟେ ଗୋଟେ ମେଡ଼ିସିନ ଷ୍ଟୋର ଅଛି। ଲୋକମାନେ ପୁଅ ପିଲା ନଥିଲେ ବି ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି ମେଡ଼ିସିନ ପାଇଁ। ପୁଅ ପିଲା ଦରକାର, ମହିଳା ବି ମାର୍କେଟକୁ ଆସୁଛନ୍ତି। ସୁନା ଦୋକାନ ଅଛି, ମହିଳାମାନେ ଆସୁଛନ୍ତି। ଶିଶୁ ମନ୍ଦିର ଅଛି, ସ୍ତ୍ରୀ ଲୋକମାନେ ଚାଲିକି ଯାଉଛନ୍ତି। ଏଠି ମାନେ ବିଶୃଙ୍ଖଳା ହେବ। ମଦ ପିଇଲେ ଏଠୁ ନେଇକି ପଛପଟେ ପିଇବେ, ସେଠି ଲୋକମାନେ ଚଳପ୍ରଚଳ କରୁଛନ୍ତି, ସ୍ତ୍ରୀ ଲୋକମାନେ ଚଳୁଛନ୍ତି, ଚୋରି ହେବ। ଆଉ ଯଦି ମଦ ଦୋକାନ ଏଠି ହୁଏ, ତାହେଲେ ସ୍ତ୍ରୀ ଲୋକଙ୍କର ଲାଶ ଗଡ଼ିବ ଏଠି, ଏଇଟା ନିଶ୍ଚିତ। ଆମେ ମଦ ଦୋକାନ କରେଇ ଦେବୁନି ଏଠି। ଏଠି ମଦ ଦୋକାନ ହେଲେ ବହୁତ ଅସୁବିଧା ହେବ। ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚିତ ଏଇଟା ହେବ।